Limited, battery, lubricant oil and greases trading company. Email saurabhassociatespvtltd@gmail.com. Panikoili, Cuttack Road. Office number 8480957939. Mobile number 947363839.
କପ୍ତିପଦା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ବେଆଇନ ଓ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଉଦଳାର ଦୁଇ ଓକିଲ ସଂଘ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଜ୍ୟର ବୃହତ୍ତମ ଜିଲ୍ଲା। ଏହାର ଚାରୋଟି ଉପଖଣ୍ଡ ମଧ୍ୟରୁ କପ୍ତିପଦା ଉପଖଣ୍ଡ ଅନ୍ୟତମ। ଏହି ଉପଖଣ୍ଡର ଅଧିକାରୀ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଭଗବାନ ବେହେରା। ତାଙ୍କରି ବେଆଇନ ଓ ମନମୁଖୀ କାର୍ଯ୍ୟକୁ ନେଇ ଉପଖଣ୍ଡର ଦୁଇଟି ଯାକ ଓକିଲ ସଂଘ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ସାଧାରଣ ଜନତା ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ଆସନ୍ତାକାଲି ଏହି ଅସନ୍ତୋଷ ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ଦେଖାଦେଇଛି। ସୂଚନା ମୁତାବକ, ଉଦଳା ଓକିଲ ସଂଘର ପ୍ରଚେଷ୍ଟାରେ ସେତେବେଳର ତଥା ଏବେକାର ସେକ୍ରେଟାରୀ ବସନ୍ତ ପରିଡ଼ା ଏକ MLA lead ଓ ଅନ୍ୟ ହେଡ଼୍ରୁ ମିଶାଇ ରେଭିନ୍ୟୁ ବିଲ୍ଡିଂକୁ ମିଶାଇ ଏକ ବିଲ୍ଡିଂ ନିର୍ମାଣ କରାଇଥିଲେ, ଯେଉଁଥିରେ କି ବିଚାର ବିଭାଗ ଅଦାଲତ ଚାଲୁ ରହିଥିଲା। ନୂଆ ବିଲ୍ଡିଂ ହେବା ପରେ ତାହା ସିଫ୍ଟ ହୋଇଯିବାରୁ ଘରଟି ଫାଙ୍କା ପଡ଼ିଥିଲା। ମାତ୍ର ଗତ ନିର୍ବାଚନରେ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳଙ୍କୁ ସାମୟିକ ଭାବେ ତାହା ଗତେଇ ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ଓକିଲ ସଂଘର ହଲ୍ ଘର ଭୁଶୁଡ଼ିବା ପୋଜିସନରେ ଆସିଯାଇଥିବାରୁ ଓକିଲମାନେ ସେହି ବିଲ୍ଡିଂଟାକୁ ବ୍ୟବହାର କରିବାକୁ ଚାହୁଁଥିଲେ। ମାତ୍ର ଉପଜିଲ୍ଲାପାଳ ମହାଶୟ ଆଜି ପର୍ଯ୍ୟନ୍ତ ତାକୁ ହସ୍ତାନ୍ତର ନକରି ଚାବି ପକାଇ ରଖାଇଥିଲେ। ବାରମ୍ବାର ଜଣାଇବା ପରେ ଆଜି ଦୁଇ ସଂଘର ଶତାଧିକ ସଭ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଉତ୍ତେଜନା ଦେଖାଦେବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଦଳାର ଇନଚାର୍ଜ SDPO, Udala ଥାନା ଅଧିକାରୀ, କୁଳିଅଣା ଥାନା ଅଧିକାରୀ ଓ କପ୍ତିପଦା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଉପଜିଲ୍ଲାପାଳଙ୍କୁ କନଫରେନ୍ସ ହଲ୍କୁ ଅଣାଯାଇ ସମସ୍ତଙ୍କ ଉପସ୍ଥିତିରେ ସମାଧାନର ପନ୍ଥା ବାହାରିବାର ଚେଷ୍ଟା କରାଯାଉଥିବା ବେଳେ ଉପଜିଲ୍ଲାପାଳଙ୍କ ବିବୃତ୍ତିରେ ଓକିଲ ସଂଘର କର୍ମକର୍ତ୍ତାମାନେ ଅସନ୍ତୁଷ୍ଟ ହୋଇ ଉଠି ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ବାଦ ଉପଜିଲ୍ଲାପାଳ ଶ୍ରୀ ଭଗବାନ ବେହେରାଙ୍କ ନାମରେ ଆହୁରି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଦୁଇଟି ଯାକ ରେଭିନ୍ୟୁ କୋର୍ଟ ଚାଲୁନଥିବା, ସରକାରୀ ଓକିଲଙ୍କର ମିଥ୍ୟା ବିଲ୍ କରିବା, ସୂଚନା ଅଧିକାର ଆଇନର ତଣ୍ଟି ଚିପି ଧରିବା, ଅଫିସ ପିଣ୍ଡା ଚଢ଼ିବାକୁ ଓକିଲମାନଙ୍କୁ ବାଧା ଦେବା, ଗେଟ୍ରେ ତାଲା ପକାଇ ଦେବା ଇତ୍ୟାଦି। ଆସନ୍ତାକାଲି ଉପଜିଲ୍ଲାପାଳଙ୍କ ଘୋଟାଲା ବିଷୟରେ ଏତଲା ଦିଆଯିବ ବୋଲି ମଧ୍ୟ ଓକିଲ ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ସମୟ କହିବ କେଉଁ ପାଣି କେତେ ବାଟକୁ ଯାଉଛି। ମୟୂରଭଞ୍ଜର ଉଦଳାରୁ ସୌମେନ୍ଦ୍ର ବେହେରା, ଯୁବଶକ୍ତି ନ୍ୟୁଜ୍।
ପରେ ଆମର ନିଜସ୍ୱ ରକ୍ତରେ, ନିଜସ୍ୱ ପଇସାରେ, ନିଜସ୍ୱ ଅବଦାନରେ ତିଆରି ହେଇଥିବା ବିଲ୍ଡିଂକୁ ଆମେ ସିଫ୍ଟ କରିବା ପାଇଁ ଚେଷ୍ଟା କଲୁ, ଚିନ୍ତା କଲୁ। ସେତେବେଳେ ଦେଖିଲା ବେଳକୁ ସବ୍ କଲେକ୍ଟର ମହୋଦୟ ସେଥିରେ ଉଲ୍ଟା ବାଟେ ଗୋଟେ ଚାବି ପକେଇ ଦେଇ ତାକୁ ବନ୍ଦ କରିକି ରଖିଛନ୍ତି। ତା କାରଣ ସେ ଜାଣିଥିବେ ଏବଂ ଏଟା ବିଶେଷ ଉଦ୍ଦେଶ୍ୟ ନେଇକି ସେ ସେମିତି କରିଛନ୍ତି, ଚାବି ପକେଇଛନ୍ତି, ଯାହାଦ୍ୱାରା କି ଓକିଲ ଭାଇମାନେ ସମସ୍ତେ ହଇରାଣ ହେଉଛନ୍ତି, ବରଗଛ ମୂଳେ ଏଠି ସେଠି ବସୁଛନ୍ତି। କିନ୍ତୁ ତାଙ୍କୁ ଅଲ୍ଟିମେଟମ୍ ଦେଲା ପରେ ଭର୍ବାଲି ଆମ ସେକ୍ରେଟାରୀ ନିଜେ ପର୍ସନାଲି କହିଲା ପରେ ମଧ୍ୟ ସେ କୌଣସି ଆକ୍ସନ ନେଉନାହାନ୍ତି କି ଖୋଲୁନାହାନ୍ତି। ଓଲଟା କହୁଛନ୍ତି ତୁମେ କାଗଜ ଦେଖାଅ। ତାଙ୍କୁ କ'ଣ କାଗଜ ଆମେ ଦେଖେଇବୁ? ସେ ଆଜି ଉଡ଼ି ଆସିକି ଛିଡ଼ି ପଡ଼ିଛନ୍ତି, କାଲିକି ଚାଲିଯିବେ ଏଠୁ। ସେ କ'ଣ ଜାଣିଛନ୍ତି ଉଦଳାର ଐତିହ୍ୟ ବିଷୟରେ, ଉଦଳାର ଡେଭଲପମେଣ୍ଟ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଭଳିଆ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ ଆଜି ସବ୍ କଲେକ୍ଟରଙ୍କ ଅଫିସ ଏବଂ ଅନ୍ୟ ସବୁ ଅଫିସକୁ ଆମେ ତାଲା ପକେଇଛୁ।
ଆପଣଙ୍କର ଅନ୍ୟ ଓକିଲ ଭାଇମାନେ କହୁଛନ୍ତି କ'ଣ ଆପଣଙ୍କର ଯେଉଁ ରେଭିନ୍ୟୁ କୋର୍ଟ ଚାଲୁନି, ସେ ବାବଦରେ ଆପଣ କ'ଣ କହିବେ ଆଜ୍ଞା? କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ରେଭିନ୍ୟୁ କୋର୍ଟ ମୋ ଦେଖିବାରେ ଏବଂ ସମସ୍ତ ଓକିଲ ଭାଇ ମଧ୍ୟ ଜାଣିଛନ୍ତି, ଦେଖିଛନ୍ତି, ଆଜିକି ବିଗତ ସିଏ ଯୋଉଦିନଠୁ ଭଗବାନ ବେହେରା ଉପଜିଲ୍ଲାପାଳ ଉଦଳାରେ ଜଏନ୍ କଲେଣି, କୌଣସି ଦିନ ନା ସବ୍ କଲେକ୍ଟର କୋର୍ଟ ନା ଆପଣଙ୍କର ଆସିଷ୍ଟାଣ୍ଟ ସବ୍ କଲେକ୍ଟର କୋର୍ଟ ଚାଲିଛି, କୌଣସି ଦିନ ଚାଲୁନାହିଁ।
ଆଜ୍ଞା,
ଏବଂ ସେ କେବେ ନେଇ ଚାଲିଛନ୍ତି, କୋଟି କୋଟି ଟଙ୍କାର ଘୋଟାଲା ଏଠି ହେଇଛି। ଏଠି ଘୋଟାଲା ଫଲ୍ସ ବିଲ୍, ତାର ପ୍ରମାଣ, ଯଥାଯଥ ପ୍ରମାଣ ମୋ ପାଖରେ ଅଛି ଏବଂ ମୁଁ ୟା ପରେ ପ୍ରେସ୍ ବିବୃତ୍ତିରେ ସବୁ ଦେବି।
ଏଇଟା କ'ଣ ଫଲ୍ସ ବିଲ୍ ସବୁ କରିଛନ୍ତି ଏପିପି ମାନେ?
ହଁ, ୟାକୁ ମଧ୍ୟ ମୁଁ କଲେକ୍ଟରଙ୍କୁ ମଧ୍ୟ ମାଗିଛି।
ସାର୍, ଆପଣଙ୍କ କହିବା କଥା ହେଉଛି ଏଠି ଦୁଇଟା ଯାକ କୋର୍ଟ ଯେଉଁ ରହିଛି କିଛି ବି କୋର୍ଟ ଚାଲୁନି, ଫଙ୍କସନ କରୁନି, କିନ୍ତୁ ଫଲ୍ସଲି ବିଲ୍ ଚାଲିଛି।
ବିଲ୍ ତିଆରି ଚାଲି, ଫଲ୍ସ ବିଲ୍ ତିଆରି ଚାଲିଛି ପ୍ରତ୍ୟେକ ଦିନ ତିଆରି।
ଆପଣଙ୍କ ପାଖରେ ଏହାର ବଳିଷ୍ଠ ପ୍ରମାଣ ବି ରହିଛି?
ବଳିଷ୍ଠ ପ୍ରମାଣ ମୋ ପାଖରେ ଅଛି, ୟାର ବଳିଷ୍ଠ ପ୍ରମାଣ ମୋ ପାଖରେ ଅଛି।
ମୁଁ କଲେକ୍ଟର ଅଫିସରୁ ପାଇଛି ଏବଂ ଆହୁରି ପାଇବି। ଏ ବାବଦରେ ମୁଁ ମଧ୍ୟ ଓଡ଼ିଶା ହାଇକୋର୍ଟକୁ ଯାଇଥିଲି। ଓଡ଼ିଶା ହାଇକୋର୍ଟ ମଧ୍ୟ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି 3 ମାସ ଭିତରେ।
ଯୁବଶକ୍ତି ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ଧନ୍ୟବାଦ। ମୁଁ Rabin Kumar Patnaik, senior advocate, Udala bar association ତଥା ପୂର୍ବତନ ଚେୟାରମ୍ୟାନ ଉଦଳା ବାର ଆସୋସିଏସନର।
ଆଜ୍ଞା ସାର୍, କହିବେ କି ଆଜି ଯେଉଁ କାହିଁକି ଏତେ ଓକିଲ ଭାଇମାନେ ସବୁ
ବିଶ୍ୱରଞ୍ଜନ ମହାରଣା, ଆଡଭୋକେଟ, ଉଦଳା।
ଆଜ୍ଞା, ଆଜି ଯେଉଁ ସବୁ ଦୁଇଟା ଯାକ ସଂଘର ସଭ୍ୟମାନେ ସବୁ ଏକତ୍ରିତ ହେଇଛନ୍ତି, ସ୍ଲୋଗାନ ଦଉଛନ୍ତି ଆଉ ଆନ୍ଦୋଳନରେ ସବୁ ଓହ୍ଲେଇଛନ୍ତି, କଣ କାରଣ ଏହାର?
ଏଇଟା ଆଜ୍ଞା ପୁରୁଣାର କଥା। ତ ଆଜି ଆମେ ସମସ୍ତେ ବସି ମିଟିଂ କରି ସିଦ୍ଧାନ୍ତ ନେଲୁ ଯେ ଆଜି ଆମ ଉଦଳା ଉପଖଣ୍ଡର ସବକଲେକ୍ଟର ଯିଏ ଅଛନ୍ତି, ସେ ଆଜି 3 ବର୍ଷ ହେଲା କୌଣସି କୋର୍ଟ ୱାର୍କ କରୁନାହାନ୍ତି। ଡାଇରେକ୍ଟ
କିଏ ଏବେ ସବ୍ କଲେକ୍ଟର କିଏ ଅଛନ୍ତି ଆପଣଙ୍କର?
ଆପଣଙ୍କର ବେହେରା, ବେହେରା, ଭଗବାନ ବେହେରା, ଭଗବାନ ବେହେରା, ଶ୍ରୀଯୁକ୍ତ ଭଗବାନ ବେହେରା।
ଭଗବାନ ବେହେରା। ଆଚ୍ଛା
ସେ ଆପଣ from the date of posting ସେ କୌଣସି କୋର୍ଟ ହୋଲ୍ଡ କରୁନାହାନ୍ତି, କୌଣସି ବିଚାର କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି।
ଆଜ୍ଞା,
ଯେକୌଣସି ଆଡଭୋକେଟ ଗଲେ ସେ ନା ନାଇଁ ଆଜ୍ଞା,
କୌଣସି ରେଭିନ୍ୟୁ କୋର୍ଟ ଚାଲୁନି ଏ 4 ବର୍ଷ ଭିତରେ ଚାଲିନି? ଏ ବାବଦରେ ଆପଣମାନେ ସବୁ ଜଣେଇଛନ୍ତି କଲେକ୍ଟରଙ୍କୁ?
ଆମେ ମଧ୍ୟ ଲେଖିକି କଲେକ୍ଟର ଲେଖିକି ଜଣେଇଛୁ, ତାଙ୍କ ପର୍ସନାଲି ଭିଜିଟ୍ କରି ଆମେ ଜଣେଇଛୁ।
ଜଣାଇଛେ
ସେ କହିଲେ ମୁଁ ସେ କୋର୍ଟ ବାହାର କରିବିନି, that is my wish. ବସିଲା ପରେ ଆମେ କଲେକ୍ଟର ହାତ ଜଣେଇକି ଅପେକ୍ଷା କରି ତାଙ୍କ ସିଦ୍ଧାନ୍ତ ମୂଳକ ଆଜି ଏଇସବୁ କଥାରେ ଏଗ୍ରିଡ୍ ହେଇ ଆମେ ଆଜି ତାଙ୍କର ସେକେଣ୍ଡ ଇସ୍ୟୁ ହେଉଛି ଆପଣଙ୍କର ଆମର ଗୋଟେ ବାର ବିଲ୍ଡିଂ ପୁରୁଣା ଘର ଥିଲା, ତ ଆମେ MLA land ନେଇ ଘର କରିଥିଲୁ ଏବଂ ତାଙ୍କ ଦରକାର ସମୟରେ ସେ ଆମର ଘର ନେଇଥିଲେ। ତ ସେ ଆମେ ଯେତେବେଳେ ୟୁଜ୍ କରିବା ସମୟରେ ସେ ଆମର ଇନଗ୍ରେସ୍ ଏଗ୍ରେସ୍ ବନ୍ଦ କରି ଚାବି ପକେଇ ଦେଇଛନ୍ତି। ତ ସେଟା ଆମେ ତାଙ୍କୁ ଚାବି ଖୋଲା କରିବା ପାଇଁ କହି
ଆଜ୍ଞା। କଣ ଆପଣଙ୍କର ବସିବା ପାଇଁ, ଓକିଲ ଭାଇମାନଙ୍କର ବସିବା ପାଇଁ ଜାଗା ନାହିଁ କି?
ନା, ଆମର ବିଲ୍ଡିଂ କାମ ଚାଲିଛି, ତ ସେଇ ବିଲ୍ଡିଂଟା ହେଉଛି ଆମ ବିଲ୍ଡିଂ।
ଆଜ୍ଞା
ତ ତାଙ୍କୁ କହିଲା ପରେ ସେ ଭିତରେ ଚାବି ମାରିକି ଆମ ରାସ୍ତା ଅବରୋଧ କଲା ପରେ।
ଆଜ୍ଞା, ଯୁବଶକ୍ତି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି Rajat Kumar Mohapatra, secretary, sub divisional bar association, Udala.
ଆଜ୍ଞା, ଆଜି କାହିଁକି ଦୁଇଟା ଯାକ ସଂଘର ସବୁ ସଭ୍ୟମାନେ ଏକତ୍ରିତ ହେଇଛନ୍ତି, କଣ ସ୍ଲୋଗାନ ଦଉଛନ୍ତି, କଣ ଅସୁବିଧା ହେଇଛି ଆଜି?
ଦୀର୍ଘ ଦିନ ଧରିକି ଆମର ଯେଉଁ ରେଭିନ୍ୟୁ କୋର୍ଟର ଜୁଡ଼ିସିଆଲ କୋର୍ଟ ଚାଲୁଥିଲା, ସେଇଠୁ ଆମର ମାନେ ବାର ପରିଶ୍ରମରେ ଆମେ PWD କହିକି ଆଉ MP LAD ଆଉ MLA LAD ଆଣିକି ଆମେ 2ଟା ରୁମ୍ ଆମେ କରିଥିଲୁ। ସେଇ 2ଟା ରୁମ୍ ଆମେ ଇଲେକ୍ସନ ଟାଇମରେ ତାଙ୍କୁ ରିକ୍ୱେଷ୍ଟ ଦିଆହେଇଥିଲା, କିନ୍ତୁ ବାଇ ଦି ବାଇ ଆମର ଯେତେବେଳେ ଦରକାର ଆବଶ୍ୟକ ପଡ଼ିଲା, ଆମର ବାର ଘରଟା ଯେତେବେଳେ ଆପଣଙ୍କର ଅନସେଫ୍ ଡିକ୍ଲାର ହେଲା, ଆମେ ବସିବା ପାଇଁ ତାଙ୍କୁ ସବ୍ କଲେକ୍ଟରକୁ କହିଲୁ। କହିଲା ପରେ ଆମେ ବି କାମ ଫାମ ବି ଆମ କରାହେଇଥିଲା। କରାହେଲା ପରେ ସିଏ ଆଗେ ଚାବି ତାଙ୍କ ତରଫରୁ ଚାବି ମାରିଛନ୍ତି, ଆମ ବିଲ୍ଡିଂ ଚାବି ସିଏ ଆଗେ ମାରିଛନ୍ତି। ମାରିଲା ପରେ ଆମ ବର୍ତ୍ତମାନ ଏଜିଟେସନ ହଉଛୁ ଯେ ସେ ଦୀର୍ଘ ଦିନ ଧରିକି 4 ବର୍ଷ ହେଲା ରହିଲେଣି, ଦିନେ କି କୋର୍ଟକୁ ବି ଫଙ୍କସନ କରୁନାହାନ୍ତି।
SDM court ନା SDMଙ୍କ କୋର୍ଟ ଦିନେ ବି ଚାଲୁନି 4 ବର୍ଷ ଭିତରେ?
SDJM revenue officer court କୌଣସି କୋର୍ଟ ଫଙ୍କସନ 4 ବର୍ଷ ଭିତରେ କୌଣସି କୋର୍ଟ ଫଙ୍କସନ କରୁନି।
ତାହେଲେ ଏଇ ଯୋଉ ସବ୍ କଲେକ୍ଟରଙ୍କ କୋର୍ଟ ଚାଲୁନାହିଁ କହୁଛନ୍ତି 4 ବର୍ଷ,
ମୁଖ୍ୟ ଇଏ ପ୍ଲସ୍ ଆମର ଚାବି ଇମିଡିଏଟ୍ ଆମ ଘର ଆମକୁ ହ୍ୟାଣ୍ଡ ଓଭର କରାଯାଉ।
କୋଉଟା ଆପଣଙ୍କର ଇଏ ଦେଖେଇବେ ଆଜ୍ଞା, କୋଉଟା?
ଆପଣଙ୍କର ଏଇ ଯୋଉ ଫାଟ ରେଭିନ୍ୟୁ ଏଇ।